ଦେଶରେ କରୋନା ସ୍ଥିତି ସଙ୍ଗୀନ। ଦିନକରେ ୪୪,୦୫୯ ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ୫୧୧ ଜଣଙ୍କର ମୃତ୍ୟୁ ହୋଇଛି। ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ୯୧,୩୯,୮୬୬ ଥିବା ବେଳେ ମୃତ୍ୟୁ ସଂଖ୍ୟା ୧,୩୩,୦୦୦ ପାର କରିଛି। ଦେଶରେ କରୋନାରୁ ସୁସ୍ଥ ହୋଇଛନ୍ତି ୮୫,୬୨,୬୪୨ ଜଣ ଏବଂ ଆକ୍ଟିଭ କେସ୍ ରହୁଛି ୪,୪୩,୪୮୬। ସେହିପରି ଦିଲ୍ଲୀରେ ଭୟଙ୍କର ରୂପ ନେଉଛି କରୋନା। ଦୈନିକ ସଂକ୍ରମଣରେ ଦିଲ୍ଲୀରେ ସର୍ବାଧିକ ୬୭୪୬ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦିନକରେ ୧୨୧ ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ମହାରାଷ୍ଟ୍ରରେ ଦିନକରେ ୫୭୫୩ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେରଳରେ ୫୨୫୪ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।